ଜନମଙ୍ଗଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 36 ୟୁନିଟ୍ ରକ୍ତ ସଂଗ୍ରହ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ଗ୍ରାମ ବଡ଼ସାହିରେ ଶନିବାର ଦିନ ଜନମଙ୍ଗଳ କ୍ଲବ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା କ୍ଲବ ପକ୍ଷରୁ ସୂଚନା ମିଳିଛି। ଆଜିର ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ ବାଇଗୁଣିଆ ସରପଞ୍ଚ ନିରୁପମା ମହାରଣା ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ରମାମଣି ଦାସ ଯୋଗ ଦେଇଥିଲେ। କ୍ଲବର ସମ୍ପାଦକ ମାନସ କୁମାର ସାହୁ, କୋଷାଧ୍ୟକ୍ଷ ମନୋଜ କୁମାର ମହାରଣା, ସଭ୍ୟ ଜ୍ୟୋତିରଞ୍ଜନ ମହାରଣା, ଅନ୍ତର୍ଯାମୀ ବେହେରା, ଟୁନା ଦାସ, ନାରାୟଣ ମହାରଣା, ମଦନ ମହାରଣା, କାହ୍ନୁ ମହାରଣାଙ୍କ ସହଯୋଗରେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରଟି ଆୟୋଜନ ହୋଇଥିଲା। ଡାକ୍ତର ମଧୁସ୍ମିତା ଦାସ, କାଉନସିଲର ଅଜୟ କୁମାର ପଟ୍ଟନାୟକ, ଲାବୋରେଟୋରିଆନ ସରୋଜ କୁମାର ସାହୁ, ସନ୍ତୋଷ କୁମାର ସାମନ୍ତସିଂହାର, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସଂଯୁକ୍ତା ମୁଦୁଲି, ଆଟେଣ୍ଡାଣ୍ଟ ପଞ୍ଚୁ ଦଳେଇ ପ୍ରମୁଖ ରକ୍ତଦାନ ଶିବିରରେ ସହଯୋଗ କରିଥିଲେ। କ୍ଲବର ଏଭଳି ଜନମଙ୍ଗଳକାରୀ କାର୍ଯ୍ୟକୁ ବାଇଗୁଣିଆ ଗ୍ରାମବାସୀ ଏବଂ ଭାପୁର ବ୍ଲକର ବୁଦ୍ଧିଜୀବୀ ଓ ସମାଜସେବୀମାନେ ପ୍ରଶଂସା କରିଛନ୍ତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।